ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଦମ୍ ଦେଖାଇବ ଇଣ୍ଡିଆ ମେଣ୍ଟ। ଘୋଷଣା ହେଲା 13 ଜଣିଆ ସମନ୍ୱୟ କମିଟି। ଅଧାରୁ ଅଧିକ ଦଳର ନେତା ହେଲେ କମିଟି ସଦସ୍ୟ। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ହାଇକୋର୍ଟଙ୍କର ଜବାବ ତଲବ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା, ନିର୍ବାଚନ ପୂର୍ବରୁ ଦଳୀୟ ପାଣ୍ଠି ପୂରଣ କରିବା ପାଇଁ ହୋଇଛି ଯୋଜନା। ବିଜେପି କହିଲା, ଯୋଜନାର ଉଦ୍ଦେଶ୍ୟ ଥିଲା ନିର୍ବାଚନ ଜିତିବା। ଯାଜପୁରରେ 5ଟି ସଚିବଙ୍କର ଗସ୍ତ। ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ। କଳା ପୋଷାକ ପିନ୍ଧି କଲେ ରାଲି। ସଭାସ୍ଥଳ ଅଭିମୁଖେ ଯାଉଥିବା ବେଳେ ଚୋରଦା କାଳିପଡ଼ିଆ ଛକରେ ଅଟକାଇଲା ପୋଲିସ। ସୂର୍ଯ୍ୟ ଅଭିଯାନ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସେପଟେ ପୂଜାର୍ଚ୍ଚନା ପାଇଁ ମନ୍ଦିର ଗଲେ ଇସ୍ରୋ ମୁଖ୍ୟ। ଆନ୍ଧ୍ରପ୍ରଦେଶ ଚେଙ୍ଗଲାମା ପ୍ରାଣେଶ୍ୱରୀ ମନ୍ଦିରରେ କଲେ ପୂଜା। ତିରୁପତି ମନ୍ଦିରରେ ପହଞ୍ଚି ଆଶୀର୍ବାଦ ନେଲେ ଇସ୍ରୋ ବୈଜ୍ଞାନିକ ଟିମ୍। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ କମିଟି ଗଠନ କଲା କେନ୍ଦ୍ର। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରହିବେ ଅଧ୍ୟକ୍ଷ। ସ୍ୱତନ୍ତ୍ର ଅଧିବେଶନ ବେଳେ ଆସିପାରେ ବିଲ୍। ପ୍ରସଙ୍ଗକୁ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀଙ୍କ ସମର୍ଥନ। ବିଧାୟକଙ୍କର କ୍ୟାମ୍ପ ଅଫିସରେ ବୋମା। ତାଳଚେର ବିଧାୟକଙ୍କର ନନ୍ଦିରାସ୍ଥିତ ଅଫିସ ପରିସରରେ ଟାଇମର ବୋମା ପଡ଼ିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ। କାଳିଆର କୁନି ଭଉଣୀ ରାକ୍ଷୀ ପୂର୍ଣ୍ଣମୀରେ ବଡ଼ ଠାକୁର ବଳଭଦ୍ର ଜଗନ୍ନାଥଙ୍କ ପାଇଁ ରାକ୍ଷୀ ପଠାଇ ଚର୍ଚ୍ଚାରେ ଭଦ୍ରକର ଏସ୍ଏନ୍ ସାଇ ସୁକନ୍ୟା ମହାନ୍ତି। ଦୁଇ ଭାଇଙ୍କ ଲଡୁ ଖୁଆଇବା ପାଇଁ ପଠାଇଛନ୍ତି 500 ଟଙ୍କା। ଉପହାରରେ ଶ୍ରୀମନ୍ଦିର ପ୍ରଶାସନ ପଠାଇଲା ରଥ କାଠ, ଦଉଡ଼ି ଓ ନିର୍ମାଣ।